କ'ଣ ଆପଣଙ୍କର ନାକର ଆକାର ଏପରି କିଛି ରହିଅଛି କି? ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଆପଣଙ୍କର ନାକ ଆପଣଙ୍କ ବିଷୟରେ କ'ଣ କୁହେ। ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇନଫର୍ମେସନ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଛୁ। ଶରୀରର ପ୍ରତ୍ୟେକ ଅଙ୍ଗର ବିଶ୍ଳେଷଣ କରିବା ହିଁ ସମୁଦ୍ର ଶାସ୍ତ୍ର। ଏହା ଗୋଟିଏ ଏପରି ଶାସ୍ତ୍ର ଯାହା ଭାରତୀୟ ଶାସ୍ତ୍ର ଦ୍ୱାରା ପ୍ରଦାନ ହୋଇଥିବା ଏବଂ ଗଭୀର ଅଧ୍ୟୟନ ପରେ ଉଜାଗର ହୋଇଥିବା ଗୋଟିଏ ଶାସ୍ତ୍ର, ଯାହା ମନୁଷ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ, ମୁଣ୍ଡ ବାଳଠାରୁ ଆରମ୍ଭ କରି ଗୋଡ଼ ନଖ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗର ଆକାର ପ୍ରକାର ଦେଖି ଏବଂ ବିଶ୍ଳେଷଣ କରି ବ୍ୟକ୍ତି ଏବଂ ମହିଳାଙ୍କର ଆଚରଣ, ଗୁଣ, ବ୍ୟବହାର ସହିତ ସେମାନଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଅନେକ ରହସ୍ୟ ଖୋଲିଥାଏ। ଚାଲନ୍ତୁ ଜାଣିବା ଆପଣଙ୍କର ନାକ ଆପଣଙ୍କ ବିଷୟରେ କ'ଣ ସବୁ କହିଥାଏ। ପ୍ରତ୍ୟେକ ଲୋକଙ୍କର ନାକର ଆକାର ଭିନ୍ନ ଭିନ୍ନ ହୋଇଥିଲେ ବି ପ୍ରାୟ ସମାନ ନାକର ବ୍ୟକ୍ତି ଏବଂ ମହିଳା ରହିଛନ୍ତି। ସେହିପରି ମହିଳା ଏବଂ ପୁରୁଷଙ୍କର ସମାନ ବ୍ୟବହାର ଏବଂ ଆଚରଣ ସମାଜରେ ପ୍ରତିଫଳିତ ହୋଇଥାଏ। ପ୍ରଥମରେ ଏହିପରି ନାକ, ଯେଉଁ ବ୍ୟକ୍ତିଙ୍କର ନାକ ଛୋଟ ଏବଂ ଗୋଲାକାର ହୋଇଥାଏ, ଏହିପରି ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। କିନ୍ତୁ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ନିଜର ଦୁଃଖକୁ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ନାହିଁ। ଅନ୍ୟର ପ୍ରେରଣା ସାଜିବା ସହିତ ଅନ୍ୟର ସାହାଯ୍ୟ କରିବାକୁ ପସନ୍ଦ କରନ୍ତି। ଏହାପରେ ଏହିପରି ନାକ, ଯେଉଁ ନାକ ବାହାର ଆଡ଼କୁ ବାହାରିକି ଅର୍ଥାତ୍ ଉପରୁ ତଳକୁ ଆସିବା ମଧ୍ୟରେ ଅଳ୍ପ ଉଠି ହୋଇ ରହିଥାଏ, ଏହିପରି ବ୍ୟକ୍ତି ବା ମହିଳା ଧୈର୍ଯ୍ୟହରା, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ ଜଲ୍ଦି ଜଲ୍ଦି କରିଥାନ୍ତି। ଏହିପରି ବ୍ୟକ୍ତିମାନଙ୍କୁ ରାଗ ବହୁତ ଜଲ୍ଦି ଆସିନଥାଏ ଏବଂ ଏହିପରି ମହିଳାମାନେ ଭଲ ନେତୃତ୍ୱ କରିବା ସହିତ ରାଜନୀତିରେ ସଫଳତା ପାଆନ୍ତି। ଏହାପରେ ଯେଉଁ ବ୍ୟକ୍ତିଙ୍କର ନାକ ଉପରୁ ତଳକୁ ଆସିବା ମଧ୍ୟରେ ଅଳ୍ପ ଝୁକି ହୋଇ ବା ଭିତରକୁ ରହିଥାଏ, ଏହିପରି ବ୍ୟକ୍ତିମାନେ ଅନ୍ୟ ପ୍ରତି ଦୟାଳୁ ହୋଇଥାନ୍ତି। ଉଚ୍ଚ ବିଚାର ରଖିବା ସହିତ ଏମାନଙ୍କର ସ୍ୱଭାବ ଅଧିକ ଇମୋସନାଲ ବା ଭାବୁକ ହୋଇଥାଏ। ଅଳ୍ପ କଷ୍ଟ ବା ବାଧିଲା ଭଳି କଥା ବି ସହିପାରନ୍ତି ନାହିଁ ଏବଂ ବାଧିଥିବା କଥାକୁ ବହୁତ ଦିନ ପର୍ଯ୍ୟନ୍ତ ଭୁଲି ପାରନ୍ତି ନାହିଁ। ଏହାପରେ ସିଧା ନାକ ଥିବା ବ୍ୟକ୍ତିମାନେ ଅଧିକ ରାଗି ହୋଇଥାନ୍ତି ସତ, କିନ୍ତୁ ଅନ୍ୟର ସାହାଯ୍ୟ କରିବାକୁ ଅଧିକ ପସନ୍ଦ କରନ୍ତି। ଏହାପରେ ବଡ଼ ନାକ ଥିବା ବ୍ୟକ୍ତି, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ଅଧିକ ଚତୁର ହୋଇଥାନ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନ ଅତି ସହଜରେ କରିପାରନ୍ତି। ଏହିପରି ମହିଳାମାନେ ଚଞ୍ଚଳ ପ୍ରବୃତ୍ତିର ହୋଇଥାନ୍ତି ଏବଂ ଏହିପରି ମହିଳା ଏବଂ ପୁରୁଷଙ୍କଠାରୁ ସହଜରେ କୌଣସି କଥା ଆଦାୟ କରି ହୋଇନଥାଏ ଏବଂ ଏମାନଙ୍କର ପାଖରେ ଦୁନିଆର ପ୍ରତ୍ୟେକ ଖବର ଏବଂ ତାର କାରଣ ଗୋଟି ଗୋଟି ହୋଇ ରହିଥାଏ। ଯେଉଁ ବ୍ୟକ୍ତି କିମ୍ବା ମହିଳାଙ୍କର ଉପରୁ ନାକ ସମାନ ବା ସାଧାରଣ ହୋଇଥାଏ ଏବଂ ତଳ ନାକ ଗୋଲାକାର, ଯାହାକୁ ଟୁମ୍ବା ନାକ କୁହାଯାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସ୍ୱାଧୀନରେ ରହିବା, ସ୍ୱାଧୀନରେ ବଞ୍ଚିବାକୁ ପସନ୍ଦ କରନ୍ତି ଏବଂ କେହି କେବେ ଏମାନଙ୍କୁ ଖରାପ କହୁ ଏମାନେ ବରଦାସ୍ତ କରିପାରନ୍ତି ନାହିଁ ଏବଂ ଏହିପରି ବ୍ୟକ୍ତି ଏବଂ ମହିଳାମାନେ ସାମାନ୍ୟ ସ୍ୱାର୍ଥୀ ଘର ପାଇଁ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଏଥର ଆପଣ ଜାଣିପାରୁଥିବେ ଆପଣଙ୍କର ନାକ ଏବଂ ଆପଣଙ୍କର ଆଚରଣ କିପରି। ଏହାକୁ ତୁଳନା କରି ଅନ୍ୟର ଆଚରଣ, ବ୍ୟବହାର, ଗୁଣ ବିଷୟରେ ଆପଣ ସହଜରେ ଜାଣିପାରିବେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଆଗକୁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।